ନମସ୍କାର, ମୁଁ ତୁହିନା। Welcome back to my YouTube channel Creative Kitchen. Hope କରୁଛି ଭଗବାନ ଜଗନ୍ନାଥଙ୍କ ଦୟାରୁ ସମସ୍ତେ କୁଶଳ ମଙ୍ଗଳ, ସମସ୍ତେ ବହୁତ ଭଲରେ ଥିବେ। ସୋ ଏବେ ତ ଶୀତ ଦିନ ଆରମ୍ଭ ହେଇସାରିଲାଣି, ଅଲରେଡ଼ି ଚାଲିଛି ମଧ୍ୟ ଏବଂ ମାଣବସା ଗୁରୁବାର ବି ପାଖେଇ ଆସିଲାଣି। ସୋ ଆଜି ଯେଉଁ ଆମେ ଡିଶ୍ଟି ବନେଇବା, ସେଇଟା ବିନା ପିଆଜ ରସୁଣରେ ଆମେ ବନେଇବା। ସେଇଟା ହେଲା ଓଉ ଖଟା, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ଖଟା ଗୁଡ଼ା ସବୁ ଥାଏ। ସେଇଟା ଭାତ ସାଙ୍ଗରେ ଆମେ ଅରୁଆ ଭାତ ଜେନେରାଲି କଲେ, ଅରୁଆ ଭାତ, ଡାଲମା, ତା ସାଙ୍ଗରେ ଖଟାଟା ନିଶ୍ଚିନ୍ତ ଆମକୁ ଦରକାର ହେଇଥାଏ ଆଣ୍ଡ ବହୁତ ଟେଷ୍ଟି, ତା ସ୍ୱାଦ ବହୁତ ହି ଅଧିକା ବଢ଼େଇ ଦେଇଥାଏ। ସୋ ଚାଲନ୍ତୁ ଜାଣିନେବା ତାର ପ୍ରସ୍ତୁତି ପ୍ରଣାଳୀ।
ଓଉ ଖଟା ପାଇଁ ଆମେ ନେଇଛେ ଓଉ, ଚିନି କିମ୍ବା ଗୁଡ଼ ଆଉ ସୋରିଷ ଏବଂ ଶୁଖିଲା ଲଙ୍କାକୁ ବାଟିବା ପାଇଁ ରଖିଦେଇଛି। ଫାର୍ଷ୍ଟ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଅଳ୍ପ ପାଣି ଦେଇକି ଓଉକୁ ସିଝେଇ ଦେବା। ସେଥିରେ କିଛି ଲୁଣ ଏବଂ ଆପଣ ଚାହିଁଲେ ହଳଦୀ ବି ଆଡ଼୍ କରିଦେଇପାରିବେ। ମୁଁ ଅଳ୍ପ ଟିକେ ଆଡ଼୍ କରିଛି। ଦେନ୍ ଆମେ ଗୋଟେ କଡ଼େଇ ନେବା, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଗରମ ହେଇସାରିଲା ପରେ ଅଳ୍ପ ଟିକେ ଫୁଟଣ ପକାଇବା। ଦେଖନ୍ତୁ, ଫୁଟଣଟି ଫୁଟି ଆସିଲାଣି। ଆମେ ଏଇଠି ଭୃସଙ୍ଗ ପତ୍ର ଆଡ଼୍ ଅନ୍ କରିବା ଏବଂ ଆମେ ଅଦାକୁ କ୍ରଶ୍ କରିକି ରଖିଥିଲେ, ଅଳ୍ପ ଟିକେ ଅଦା ପକାଇକି ଜଷ୍ଟ ଏପଟ ସେପଟ ଟିକେ କରିଦେବା। ଦେନ୍ ଦେଖନ୍ତୁ, ଆମ ଓଉଟି ବହୁତ ଭଲ ଭାବରେ ସିଝି ସାରିଛି। ସେଇଟାକୁ ଆମେ କଡ଼େଇରେ ଟିକେ ଜଷ୍ଟ ଫ୍ରାଏ କରିଦେବା। ଦେନ୍ ଫ୍ରାଏ ଆରାମସେ ହେଇଗଲା ପରେ ଦେଖନ୍ତୁ, ଆମେ ଯେଉଁ ସୋରିଷ ଏବଂ ଲଙ୍କା ବାଟିକି ରଖିଥିଲେ, ସେ ପେଷ୍ଟଟାକୁ ଆମେ ଦେଇକି ତା ସାଙ୍ଗରେ ପୁଣି ସେ ଓଉଟିକୁ ଫ୍ରାଏ କରିବା। ଅଳ୍ପ ସମୟ ଫ୍ରାଏ କରିବେ, କାରଣ ଅଧିକ ସମୟ ଫ୍ରାଏ କଲେ ସେଟା ପିତା ଲାଗିଥାଏ। ଦେନ୍ ଆମେ ଯେଉଁଥିରେ ଓଉଟି ସିଝେଇଥିଲେ, ସେ ପାଣି ଦେଇକି ତାକୁ ଭଲରେ ଆଉ ଥରେ ସିଝେଇବା। ଦେଖନ୍ତୁ, ଭଲ ଭାବରେ ସିଝି ଆସିଲାଣି। ଦେନ୍ ଆମେ ଚିନି ଆଡ଼୍ ଅନ୍ କରିବା। ଆପଣ ଚାହିଁଲେ ଗୁଡ଼ ଆଡ଼୍ ଅନ୍ କରିପାରିବେ। ଗୁଡ଼ଟି ତାର ଟେଷ୍ଟଟି ଆହୁରି ବଢ଼େଇ ଦେଇଥାଏ। ଆମର ଓଉ ଖଟା ଏକଦମ ରେଡ଼ି ଏବଂ ଏଇଟାକୁ ଆପଣ ଭାତ ସାଙ୍ଗରେ ଖାଆନ୍ତୁ, କୌଣସି ପୂଜା ପର୍ବରେ ବି ଖାଇପାରିବେ। ଟେଷ୍ଟ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓଟି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.